ମାଲକାନଗିରି ଜିଲ୍ଲାର MV 9 ଗ୍ରାମରୁ ଆସିଛି ଏକ ଚିନ୍ତାଜନକ ଏବଂ ଅଭାବନୀୟ ଚିତ୍ର। ସ୍କୁଲ ଗେଟ୍ରେ ଝୁଲୁଛି ତାଲା। ଖରା ତାପରେ ଗେଟ୍ ସାମ୍ନାରେ ବସି ଆନ୍ଦୋଳନ କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଶିକ୍ଷା ପାଇବାକୁ ଯେଉଁ ସ୍କୁଲ, ସେଠାରେ ଆଜି ବନ୍ଦ ହୋଇଯାଇଛି, ତାର କାରଣ କ'ଣ? MV 9 ଗ୍ରାମର ସରକାରୀ ୟୁପି ସ୍କୁଲରେ ଦୀର୍ଘଦିନ ଧରି ଅସାମାନ୍ୟ ପରିସ୍ଥିତି ଦେଖାଯାଉଛି। ଅଭିଯୋଗ ଅନୁଯାୟୀ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ 2012 ମସିହାରୁ ସ୍କୁଲର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଉପସ୍ଥାପନା ଖାତା ନିଜ ସାଙ୍ଗରେ ରଖିଛନ୍ତି। ଏହାର ପରିଣାମରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ନାମ ଲେଖାଇବା ପାଇଁ ଆବଶ୍ୟକ ଟିସି ପାଇପାରୁନାହାନ୍ତି। ଏକପଟେ ଖରାର ତୀବ୍ର ତାପ, ଅନ୍ୟପଟେ ଅନିଶ୍ଚିତ ଭବିଷ୍ୟତର ଭୟ। ସ୍କୁଲ ଗେଟ୍ ସାମ୍ନାରେ ବସି ନ୍ୟାୟ ଦାବି କରୁଛନ୍ତି ଛୋଟ ଛୋଟ ପିଲାମାନେ। ଶିକ୍ଷାର ଅଧିକାର ପାଇଁ ଏମିତି ଆନ୍ଦୋଳନ ସତରେ ଏକ ଦୁଃଖଦ ଚିତ୍ର। ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ କିଛି ସମାଧାନର ବାଟ। ତେଣୁ ଦସ୍ତାବିଜ ଫେରିବା ପର୍ଯ୍ୟନ୍ତ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷା ହେଉଛି ମୌଳିକ ଅଧିକାର, କିନ୍ତୁ ଏଠାରେ ସେହି ଅଧିକାର ପାଇଁ ଲଢ଼ୁଛନ୍ତି ପିଲାମାନେ। କେବେ ଖୋଲିବ ସ୍କୁଲର ତାଲା? କେବେ ମିଳିବ ଛାତ୍ରଛାତ୍ରୀଙ୍କୁ ନ୍ୟାୟ? ଏବେ ସବୁଙ୍କ ନଜର ପ୍ରଶାସନ ଉପରେ।
ମୋର ନାଁ ମାହିମାଲି। ମୁଁ MV 9 ଗାଁରେ, ଆମ ଗାଁ MV 9। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆମେମାନେ ସମସ୍ତେ, ମୁଁ ଆଜି ଆସିଥିଲି ମୋ ବାପାଙ୍କୁ ନେଇକି TC ନେବା ପାଇଁ, କିନ୍ତୁ ଆସିକି ଦେଖିଲି TC ଦେବେ ନାହିଁ କହୁଥିଲେ। ଶୁଣିଥିଲି ଆଗର ପୂର୍ବର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ, ସେଇ ପ୍ରଧାନ ଶିକ୍ଷକ ସବୁ କାଗଜ ସବୁ ନେଇକି ପଳେଇଗଲେ। ଏବେ ଆମେ TC ନେଇପାରୁନୁ, ଆମ ଭବିଷ୍ୟତ ଏବେ ଅନ୍ଧାର ଅଛି।
ମୁଁ ସୁପଦ ହାଲଦାର, ପିଲାର ଅଭିଭାବକ। ଆଉ ମୁଁ ସ୍କୁଲ ସାମ୍ନାରେ ଆଜି ଧାରଣାରେ ବସିଛି। ତାର ଗୋଟିଏ କାରଣ ହେଉଛି ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାମନ୍ତରାୟ, ମାନେ ଆମର ଯେଉଁ ସ୍କୁଲର ଯେଉଁ ଦସ୍ତାବିଜ, ମାନେ ଯେଉଁ ଡକୁମେଣ୍ଟ ଯାକ ଅଛି, ଯେମିତି ଆମର ଆଡ଼ମିସନ୍ ରେଜିଷ୍ଟର, ଏସବୁ କିଛି ଦେଇକି ଯାଇନାହାନ୍ତି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପିଲାର ଭବିଷ୍ୟତ ପୁରା ଅନ୍ଧକାର। ଆମେ ଅଲଗା ସ୍କୁଲରେ ବି ପିଲାକୁ ଚାହିଁଲେ ବି ଆଡ଼ମିସନ୍ କରାଇ ପାରୁନୁ। ଅଷ୍ଟମରୁ ନବମ ଯିବ, ସେ ପିଲାକୁ ବି ଆଡ଼ମିସନ୍ କରାଇ ପାରୁନୁ। କେଉଁ ପିଲା ସାତମରେ ପାଇଛି, ସେ ପିଲାକୁ ବି ଆଜି 4 ଦିନ ହେଲା ଡକାଉଛନ୍ତି, ସେମାନେ ବି TC ନେଇକି ବର୍ତ୍ତମାନ ଯାଇପାରୁନି, ସ୍କୁଲରେ ଆଡ଼ମିସନ୍ କରାଇ ପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ପ୍ରଶାସନ ଆମେ ଏତିକି ଚାହୁଁଛୁ, ପ୍ରଶାନ୍ତ କୁମାର ସାମନ୍ତରାୟକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଆଉ ଯେଉଁ ସ୍କୁଲ ଆମର ଯେଉଁ ଡକୁମେଣ୍ଟ ଯାକ ବାକି ଅଛି ତାଙ୍କ ପାଖରେ, ସେ ଆଣିକି ସ୍କୁଲରେ ସବମିଟ୍ କଲେ ଯାଇକି ଆମେ ସ୍କୁଲରେ ତାଲା ଖୋଲିବୁ।
ଆଗରୁ ମଧ୍ୟ ଏମିତି କିଛି କରୁଥିଲେ କି?
ସେ ତାର ତ ଅଛି ସାର୍। ଦେଖନ୍ତୁ, ସେ ବର୍ତ୍ତମାନ ମାନେ ଯେଉଁ ଏଇଠୁ ସସ୍ପେଣ୍ଡ ହେଇକି ଯାଇଛି, ଏ ସ୍କୁଲ ସସ୍ପେଣ୍ଡ ହେଇକି ଯାଇଛି, ବର୍ତ୍ତମାନ ସସ୍ପେଣ୍ଡ ବି ଅଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ସ୍କୁଲ ତରଫରୁ ଲିଖିତ ଆକାରରେ ଜଣାଇଲା ପରେ ବି ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଆସୁନି।
ମୋ ନାଁ ସରସ୍ୱତୀ ପୂଜାରୀ।
ଆପଣ କ'ଣ ଅଛନ୍ତି?
ମୁଁ ଏ ସ୍କୁଲର HM in charge ଅଛି।
କ'ଣ ହେଇଛି? ଟିକେ ସାଇଡ୍ ହୁଅନ୍ତୁ। ହଁ, କ'ଣ ହେଇଛି ପ୍ରୋବ୍ଲେମ୍? ଯୋଉ ଲୋକ ଧାରଣାରେ ବସୁଛନ୍ତି, ପିଲା ବାହାରେ ବସୁଛନ୍ତି, କ'ଣ ପାଇଁ?
ବସୁଛନ୍ତି, ଆଡ଼ମିସନ୍ ରେଜିଷ୍ଟର ନଥିବା ହେତୁ ମୁଁ TCଟା ଲେଖିକି ଦେଇପାରୁନି, ସେଥିପାଇଁ ସେମାନେ ବସିଛନ୍ତି। ସ୍କୁଲ ଆଗରେ।
କେବେଠୁ ଏଇଟା?
2 ତାରିଖରୁ TC ଦେବା କଥା, କିନ୍ତୁ ମୋ ପାଖରେ ଯେହେତୁ ଆଡ଼ମିସନ୍ ରେଜିଷ୍ଟର ନାହିଁ, ମୁଁ ସେଥିପାଇଁ TC ଦେଇପାରୁନି।
କୁଆଡ଼େ ଗଲା ଆଡ଼ମିସନ୍ ରେଜିଷ୍ଟ୍ରେସନଟା?
ସେଇଟା ତ ମୁଁ କହିପାରିବିନି କୁଆଡ଼େ ଗଲା। ମୋତେ ଯେଉଁ ଚାର୍ଜ ଦେଲେ, ଯେତେବେଳେ ପ୍ରଶାନ୍ତ ସାମନ୍ତରାୟ ସାର୍ ଥିଲେ HM, ସେତେବେଳକୁ ଚାର୍ଜ କିଛି ଦେଇନଥିଲେ। ଅଫିସ୍ ଆସିକି, ଅଫିସ୍ ମାନେ ଇନଭେଣ୍ଟ୍ରି ହେଲା, ସବ୍ କଲେକ୍ଟ ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ABO sir ମାନେ ଆସିଥିଲେ, CRCC ବି କେତେ ଜଣ ଆସିଥିଲେ। ଆଉ SMCର ପ୍ରେଜେଣ୍ଟରେ ତାଲା ଖୋଲା ଯାଇକି ଆଲମାରି ଭଙ୍ଗା ହେଇଥିଲା। ସେଥିରୁ ସେମାନେ ସବୁ ଲିଷ୍ଟ କଲେ, ଯାହା ଯାହା ଜିନିଷ ଅଛି ସ୍କୁଲରେ ହେଲା। ସେ ଲିଷ୍ଟ ଭିତରେ ଆଡ଼ମିସନ୍ ରେଜିଷ୍ଟରଟା ନାହିଁ। ସେଥିପାଇଁ
ବର୍ତ୍ତମାନ କ'ଣ କରିବେ ଆପଣ?
ବର୍ତ୍ତମାନ ମୁଁ ତ ଉପର ଅଫିସରଙ୍କୁ ଲିଖିତ ଆକାରରେ ଜଣେଇଥିଲି। ମ୍ୟାଡ଼ାମ୍ ବି ଏବେ କହିଲେ ମୋତେ ଫୋନ୍ କରିକି ଯେ ଆପଣ TC ଦେବାଟା ଆରମ୍ଭ କରନ୍ତୁ, ମୁଁ ଅର୍ଡ଼ରଟା ପଠାଇ ଦେଉଛି ଆପଣଙ୍କୁ ବୋଲି କହିଲେ। କିନ୍ତୁ ଗାଁ ଲୋକଙ୍କୁ ଶୁଣୁନାହାନ୍ତି, TC ଆମକୁ ଏବେ ଦରକାର ନାହିଁ, ଆମକୁ ଆଡ଼ମିସନ୍ ରେଜିଷ୍ଟର ଦରକାର ବୋଲି କହୁଛନ୍ତି।
ଏବେ ଆପଣଙ୍କୁ ପଶେଇବାକୁ ଦଉଛନ୍ତି କି ସ୍କୁଲ ଭିତରକୁ?
ଆଉ ତାଲା ପକେଇଛନ୍ତି, ଆମେ ସକାଳେ ଆସି ଏଠି ଠିଆ ହେଇଛୁ।
ପିଲା ଯୋଉ ବାହାରେ ପଢୁଛନ୍ତି?
ପିଲା ସବୁ ବାହାରେ ବସେଇଛନ୍ତି ଆଉ ଖରାରେ।
ମାଲକାନଗିରିରୁ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।